ସୂଚନା। ତେବେ ଭୁବନେଶ୍ୱରର ପ୍ରାଚୀ ବିହାର ଘରୁ ରାଇମୋହନଙ୍କ ମୃତଦେହ ଠାବ ହୋଇଛି। ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ ହୋଇଛି। ତେବେ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସର ତଦନ୍ତ ଜାରି ରହିଛି। ରାଇମୋହନ ପରିଡ଼ାଙ୍କ ମୃତ୍ୟୁରେ ଓଲିଉଡରେ ଶୋକର ଛାୟା ଖେଳିଯାଇଛି। ତେବେ ଖଳନାୟକ ଭୂମିକାରେ ପ୍ରତିଟି ଓଡ଼ିଆର ହୃଦୟ ଜିତିଥିଲେ ରାଇମୋହନ ପରିଡ଼ା। ନିଜର ଦମଦାର ଅଭିନୟ ପାଇଁ ସେ ଘରେ ଘରେ ପରିଚିତ ଥିଲେ। ରାଇମୋହନ 90ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର ଏବଂ 15ଟି ବଙ୍ଗାଳୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଓଲିଉଡ ଜଗତ ପାଇଁ ଏକ ଦୁଃଖଦ ଖବର। ଓଲିଉଡ ଯାହା ରହିଛି, ଓଲିଉଡ ଜଗତରେ ଅନେକ ଫିଲ୍ମ ପାଇଁ ତାଙ୍କର ଅବଦାନ ମଧ୍ୟ ରହିଥିଲା। ତେବେ ସେ କାହିଁକି ଆତ୍ମହତ୍ୟା କଲେ ତାହା ବର୍ତ୍ତମାନ ସନ୍ଦେହ ଘେରରେ। ତେବେ ଜଣାପଡ଼ିନି, ଅସ୍ପଷ୍ଟ ରହିଛି ମୃତ୍ୟୁର କାରଣ, ତାଙ୍କର ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ତେବେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଯାହା ସୂଚନା ରହିଛି ରାଇମୋହନ ପରିଡ଼ାଙ୍କର। ମୃତ୍ୟୁ ବେଳକୁ ତାଙ୍କୁ 59 ବର୍ଷ ବୟସ ହୋଇଥିଲା। ସେପଟେ ରାଇମୋହନ ପରିଡ଼ାଙ୍କ ମୃତ୍ୟୁ ପରେ ପୁରା ଓଲିଉଡ ସ୍ତବ୍ଧ ହୋଇଯାଇଛି। ନିଜର ପ୍ରିୟ କଳାକାରଙ୍କୁ ହରାଇ ଶୋକରେ ବୁଡ଼ିଛି ଓଲିଉଡ ଜଗତ। ଘଟଣା ଜଣାପଡ଼ିବା ପରେ ତାଙ୍କର ବାସଭବନରେ କଳାକାରଙ୍କ ଭିଡ଼ ଲାଗିଛି। ସାହି ପଡ଼ିଶା କଥା କୁହନ୍ତୁ, ବନ୍ଧୁବାନ୍ଧବଙ୍କ କଥା କୁହନ୍ତୁ, ସମସ୍ତେ ତାଙ୍କ ଘରକୁ ଯାଇଛନ୍ତି ଏବଂ ଦେଖିଛନ୍ତି କେଉଁଭଳି ଅବସ୍ଥାରେ ତାଙ୍କର ଆତ୍ମହତ୍ୟା ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ କଳାକାର ହିସାବରେ ଥିଲା ତାଙ୍କର ଅନେକ ଖ୍ୟାତି ଏବଂ ବିଶେଷ କରି ଜଣେ ଖଳନାୟକ ହିସାବରେ ସେ ଘରେ ଘରେ ପରିଚିତ ହୋଇପାରିଥିଲେ। ପ୍ରାୟ 90ରୁ ଅଧିକ ଓଡ଼ିଆ ସିନେମା, 15ରୁ ଅଧିକ ବଙ୍ଗାଳୀ ସିନେମାରେ ମଧ୍ୟ ସେ ଅଭିନୟ କରିଥିଲେ। କେବଳ ଓଲିଉଡ ନୁହେଁ, ଯାତ୍ରା ଜଗତରେ ବି ସେ ଥିଲେ ଜଣେ ବେଶ ଜଣାଶୁଣା ଖଳନାୟକ ଅଭିନେତା। ତେବେ ଅନେକ ବଙ୍ଗଳା ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। କେବଳ ଅଭିନୟ ନୁହେଁ, ଅନେକ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ବି ଦେଇଛନ୍ତି। ତେବେ ଯାତ୍ରାରେ ମଧ୍ୟ ସେ ନିର୍ଦ୍ଦେଶନା ଦେଇଛନ୍ତି। ଯଦି ଆମେ ଦେଖିବା, ତାଙ୍କର ଅଭିନୟ କେବଳ ଅଭିନୟ ଭିତରେ ହିଁ ସୀମିତ ନଥିଲା। ସେ ଅଭିନୟ ଜଗତରୁ ବାହାରି ନିର୍ଦ୍ଦେଶନାରେ ମଧ୍ୟ ପ୍ରବେଶ କରିଥିଲେ। ଅନେକ ଚଳଚ୍ଚିତ୍ରରେ ମଧ୍ୟ ସେ ନିର୍ଦ୍ଦେଶନା ଦେଇଥିଲେ। ଅନେକ ଯାତ୍ରାରେ ମଧ୍ୟ ଅଶ୍ରୁମୋଚନ ମହାନ୍ତିଙ୍କ ସହିତ ମିଶି ସେ ଅନେକ ଯାତ୍ରାରେ ମଧ୍ୟ ନିର୍ଦ୍ଦେଶନା ଦେଇଥିଲେ। ତେବେ ତାଙ୍କର ସେ ଯାହା ହେଉଛି, 1963 ଜୁଲାଇ 10 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। 1998ରେ ସିଂହବାହିନୀ ସୁନା ଭାଉଜରେ ତାଙ୍କ ଅଭିନୟ ଥିଲା ବେଶ ଜୀବନ୍ତ। ତାଙ୍କ ଅଭିନୟରେ ମତୁଆଲା ବି ସବୁବେଳେ ହୁଅନ୍ତି ଦର୍ଶକ। ତେବେ ଓଡ଼ିଆ ଓଲିଉଡ ଇଣ୍ଡଷ୍ଟ୍ରିକୁ ତାଙ୍କର ଯାହା ଅବଦାନ ରହିଥିଲା, ଯେତେ ଚଳଚ୍ଚିତ୍ର ପାଇଁ ତାଙ୍କର ଯାହା ଅବଦାନ ରହିଛି, ତାକୁ କେବେ ବି ଦର୍ଶକମାନେ ଭୁଲି ପାରିବେ ନାହିଁ ତାଙ୍କ ମନ ଭିତରୁ। ତେବେ ଅତ୍ୟନ୍ତ ଦୁଃଖଦ ଖବର ଓଲିଉଡ ଜଗତ ପାଇଁ। ପ୍ରାଚୀ ବିହାର ଘରୁ ରାଇମୋହନ ପରିଡ଼ାଙ୍କର ମୃତଦେହ ଠାବ ହୋଇଛି। ଅତ୍ୟନ୍ତ ମର୍ମାହତ କଲା ଭଳି ଖବର। ଏ ଖବର ବର୍ତ୍ତମାନ ମଞ୍ଚେଶ୍ୱର ପୋଲିସର ତଦନ୍ତ ବର୍ତ୍ତମାନ ସେ ସ୍ଥାନରେ ଜାରି ରହିଛି। ତେବେ ପ୍ରାଚୀ ବିହାର ଯେଉଁ ଘର ରହିଥିଲା, ସେ ଘରୁ ତାଙ୍କର ମୃତଦେହ ଠାବ କରାଯାଇଛି। ତେବେ ଯେତେବେଳେ ମୃତଦେହ ଠାବ କରାଯାଇଥିଲା, ସେତେବେଳେ ଝୁଲନ୍ତା ଅବସ୍ଥାରେ ହିଁ ମୃତଦେହ ରହିଥିଲା। ତେବେ ସେ କାହିଁକି ଆତ୍ମହତ୍ୟା କଲେ, ଏ ଘଟଣା ସମସ୍ତଙ୍କୁ ବର୍ତ୍ତମାନ ଚକିତ କରିଦେଇଛି। ଯାହା ବି ହେଉନା କାହିଁକି, ବର୍ତ୍ତମାନ ଓଲିଉଡ ଜଗତ ପୁରା ସ୍ତବ୍ଧ ହୋଇଯାଇଛି। ରାଇମୋହନ ପରିଡ଼ାଙ୍କ ପରି ଜଣେ ଲୋକମାନଙ୍କୁ ଭଲ ପାଉଥିବା ମଣିଷ, ତାଙ୍କର ଆଜି ସେ ଆତ୍ମହତ୍ୟା କରିଛନ୍ତି, ଯାହା ସୂଚନା ରହୁଛି। ଭୁବନେଶ୍ୱର ପ୍ରାଚୀ ବିହାର ଘରୁ ରାଇମୋହନଙ୍କ ମୃତଦେହ ଠାବ କରାଯାଇଛି ଝୁଲନ୍ତା ଅବସ୍ଥାରେ। ତେବେ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ରାଇମୋହନ ପରିଡ଼ାଙ୍କ ମୃତ୍ୟୁରେ ଓଲିଉଡ ଜଗତ ଶୋକରେ ବୁଡ଼ିଯାଇଛି। ଖଳନାୟକ ଭୂମିକାରେ ପ୍ରତିଟି ଓଡ଼ିଆର ହୃଦୟ ଜିତିଥିଲେ ରାଇମୋହନ ପରିଡ଼ା। ସେ ଚଳଚ୍ଚିତ୍ର ହେଉ କିମ୍ବା ଯାତ୍ରା ଜଗତ, ପ୍ରତ୍ୟେକ ସ୍ଥାନରେ ତାଙ୍କର ଦବଦବା ରହିଥିଲା। ଆଜି ବି ତାଙ୍କର ଯେଉଁ ଦମଦାର ଡାଇଲଗ୍ ରହିଥିଲା, ଏଇ ଅନାନୀ, ଏ ଡାଇଲଗ୍କୁ ଦର୍ଶକମାନେ ଭୁଲି ପାରିବେନି କେବେ ବି। ହୁଏତ ରାଇମୋହନ ପରିଡ଼ା ଆରପାରିକୁ ଚାଲିଯାଇଛନ୍ତି, କିନ୍ତୁ ଲୋକମାନଙ୍କ ମନରେ, ଯେଉଁ ଦର୍ଶକମାନଙ୍କ ମନରେ, ଚଳଚ୍ଚିତ୍ର ଦର୍ଶକ କୁହନ୍ତୁ କିମ୍ବା ଯାତ୍ରା ଯେଉଁ ଦର୍ଶକ ରହିଛନ୍ତି, ସମସ୍ତଙ୍କ ମନରେ ରାଇମୋହନ ପରିଡ଼ାଙ୍କର ସ୍ଥାନ ଏକ ଅନନ୍ୟ ନଗଣ୍ୟ ସ୍ଥାନ। ମାନେ ସେ ଯେଉଁ ସ୍ଥାନ ରହିଥିଲା, ସେ ସ୍ଥାନକୁ କେହି ପୂରଣ କରିପାରିବେନି। ରାଇମୋହନ ପରିଡ଼ା ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଖଳନାୟକ ହିସାବରେ ତାଙ୍କର ଅନେକ ସୁନାମ ରହିଥିଲା। ଯାତ୍ରା ଜଗତରେ ମଧ୍ୟ ତାଙ୍କର ଅନେକ ସୁନାମ ରହିଥିଲା। ସିନେମା ଜଗତ ଏବଂ ଯାତ୍ରା ଜଗତ ପାଇଁ ଆମେ ଅପୂରଣୀୟ କ୍ଷତି ବୋଲି କହିପାରିବା ରାଇମୋହନ ପରିଡ଼ାଙ୍କର ଦେହାନ୍ତ। ତେବେ ସେ ଆତ୍ମହତ୍ୟା କରିଛନ୍ତି, କାରଣ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ, ମଞ୍ଚେଶ୍ୱର ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ କ'ଣ ପାଇଁ ସେ ଆତ୍ମହତ୍ୟା କଲେ, କାରଣ କ'ଣ ହେଇପାରେ, ତାହା ଏବେ ବି ସଂଶୟ ଘେରରେ। ତେବେ 1985ରୁ ଆରମ୍ଭ ହୋଇଥିଲା ତାଙ୍କର ଅଭିନୟର କ୍ୟାରିୟର। 1987ରେ ସାଗର ସିନେମାରେ ପ୍ରଥମ ଖଳନାୟକ ଭୂମିକାରେ ସେ ଅଭିନୟ କରିଥିଲେ। ଏହା ପୂର୍ବରୁ ଯଦି ଦେଖିବା, ସେ ସତ ମିଛରେ ମଧ୍ୟ ଅଭିନୟ କରିଥିଲେ। ରାମ ଲକ୍ଷ୍ମଣ, ଆସିବୁ ସାଜି କେବେ ମୋ ରାଣୀ, ନାଗପଞ୍ଚମୀ, ଉଦଣ୍ଡି ସୀତା, ଏମିତି ଅନେକ ଚଳଚ୍ଚିତ୍ରରେ ତାଙ୍କର ଅଭିନୟର ଛାପ ସେ ଛାଡ଼ି ଯାଇଛନ୍ତି ଦର୍ଶକମାନଙ୍କ ପାଇଁ। ତେବେ ଓଡ଼ିଶାର ଦର୍ଶକମାନେ ତାଙ୍କୁ ଯେଉଁ ସ୍ଥାନ ଦେଇଛନ୍ତି ତାଙ୍କ ହୃଦୟ ଭିତରେ କେବେ ବି ଭୁଲି ପାରିବେନି। ସେ ନିଖୁଣ ଅଭିନୟ କରୁଥିଲେ, ଅଭିନୟ ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ମଜ୍ଜି ରହୁଥିଲେ। ତାଙ୍କୁ ଯେଉଁ ଚରିତ୍ର ମିଳୁଥିଲା ସେ ଚରିତ୍ରକୁ କେଉଁଭଳି ଭାବରେ ସୁଚାରୁ ରୂପେ ଫୁଟେଇ ପାରିବେ ଦର୍ଶକଙ୍କ ମନରେ ତାଙ୍କର ସବୁବେଳେ ପ୍ରଚେଷ୍ଟା ରହିଥିଲା। ସେ ଯେତେବେଳେ ତେବେ ଯାହା ବି ହେଉନା କାହିଁକି ଅତ୍ୟନ୍ତ ଦୁଃଖଦ ଖବର। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଅଭିନେତା ଆକାଶ ଦାସ ନାୟକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ସାର୍, ବର୍ତ୍ତମାନ ଗୋଟେ ଓଲିଉଡ୍ ଜଗତ ପାଇଁ ଗୋଟେ ଦୁଃଖଦ ଖବର ଆମେ କହିପାରିବା, ରାଇମୋହନ ପରିଡ଼ାଙ୍କର ଦେହାନ୍ତ, ସେ ଯେହେତୁ ଆତ୍ମହତ୍ୟା କରିଥିବା ସୂଚନା ରହୁଛି।
ଇଏ ଅବିଶ୍ୱସନୀୟ ଖବର, ମାନେ ମୁଁ ଶୁଣି କଣ କହିବି ଭାଷା ମୁଁ କିଭଳି ଭାବରେ ଦୁଃଖକୁ ବର୍ଣ୍ଣନା କରିବି। ଜଣେ ଏତେ ଉଚ୍ଚକୋଟୀର କଳାକାର, ଜଣେ ମଞ୍ଚ ଅଭିନେତା, ଜଣେ ସିନେମା ଅଭିନେତା, ଯିଏକି ବର୍ଷ ବର୍ଷ ଧରି ଓଡ଼ିଆ ଦର୍ଶକମାନଙ୍କ ମନରେ ଏକ ଘର କରିଯାଇଥିଲେ ଏବଂ ନିଜ ହାତରେ ସେ ନିଜେ ତିଆରି ହେଇଥିଲେ। ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି, ଯେଉଁଭଳି ଭାବରେ କଷ୍ଟ କରିଛନ୍ତି, ତାଙ୍କର ବ୍ୟକ୍ତିଗତ ସଂଘର୍ଷର କାହାଣୀ ଅନେକ ଥର ମତେ କହିଛନ୍ତି।
ଆଜ୍ଞା,
ତେଣୁ ଏଭଳି ଜଣେ ମଣିଷ, ଜଣେ ହସଖୁସି ମିଜାଜର ମଣିଷ, ଜଣେ ଡିସିପ୍ଲିନ ଆକ୍ଟର କିଭଳି ଭାବରେ ଆତ୍ମହତ୍ୟା କରିପାରିବେ, ସେଟା ଗୋଟେ ବହୁତ ବଡ ପ୍ରଶ୍ନ ହେଇ ରହିଗଲା ଆମ ପାଖରେ। କଣ ପାଇଁ କଲେ, ନିଶ୍ଚିତ ଭାବରେ ଏହାର ତଦନ୍ତ ହେବା ଆବଶ୍ୟକ ଅଛି। କିନ୍ତୁ ଗୋଟେ ବହୁତ ବଡ ଏଇ ଯୋଉ ଦୁଃଖ, ଏଇ ଦୁଃଖ କେବେ ଭରଣା କରିହେବନି ଓଡ଼ିଆ ସିନେମା ଜଗତ ପାଇଁ ଏବଂ ଓଡ଼ିଆ ଦର୍ଶକମାନଙ୍କ ପାଇଁ। ଆଉ ଜଣେ ସାଧାରଣ ମଣିଷ ପାଇଁ ସଦାବେଳେ ଚିନ୍ତା କରୁଥିବା ଲୋକଟି, ଆପଣମାନେ ଜାଣିଛନ୍ତି କି ନାଇଁ ଜାଣିନି, କିନ୍ତୁ ମୁଁ ତାଙ୍କ ବିଷୟରେ ଯେତିକି ଜାଣିଛି, ଛାତ୍ର ଜୀବନରୁ, ଛାତ୍ର ରାଜନୀତିରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ତାପରେ ସେ ମଞ୍ଚ ଅଭିନେତା ହେଲେ। ମଞ୍ଚ ଅଭିନେତା ହେଇ ଯେଉଁଭଳି ଭାବରେ ସଂଘର୍ଷ କରିଛନ୍ତି, ନିଜ ପାଇଁ ଏକ ସ୍ଥାନ ହାସଲ କରିଛନ୍ତି ଓଡ଼ିଆ ସିନେମା ଦର୍ଶକ ବା ମଞ୍ଚ କଳାକାର ଭାବରେ, ସେ ଜାଗା ପକେଇ ନେଇ ପାଇଁ। ବର୍ତ୍ତମାନ କଥା ହେଲା ଯେ ବଡ ଆଶ୍ଚର୍ଯ୍ୟ ଲାଗୁଛି, ଜଣେ ଯୋଉ ବ୍ୟକ୍ତି କିଛି ଦିନ ତଳେ ହସ ଖୁସିରେ ସମସ୍ତଙ୍କ ସହିତ କଥା ହଉଥିଲେ ଏବଂ ହଠାତ୍ ସେ ଆତ୍ମହତ୍ୟା କରିବେ, ଏ ଖବର ଶୁଣି ବିଶ୍ୱାସ କରି ହଉନାହିଁ। ତେଣୁ ମୁଁ ବେଶୀ ବର୍ତ୍ତମାନ କିଛି କହିପାରୁନି, ଏତେ ମାନସିକ ଭାବରେ ମୁଁ ଆଘାତ ପାଇଛି, କଥାଟି କହିପାରୁନି ଭଲ ଭାବରେ, କିନ୍ତୁ ମୁଁ ତାଙ୍କ ଅମର ଆତ୍ମା ସଦ୍ଗତି ପ୍ରାପ୍ତ ହଉ ସେତିକି ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ନିହାତି ଭାବରେ ସାର୍ ଆମେ କହିପାରିବା ଯେ ଓଲିଉଡ୍ ଜଗତ ପାଇଁ ଗୋଟେ ବିରାଟ ବଡ଼ ଶୂନ୍ୟ ସ୍ଥାନ। ଓଲିଉଡ୍ ଆପଣ ଯାତ୍ରା କଥା କୁହନ୍ତୁ କିମ୍ବା ଚଳଚ୍ଚିତ୍ର କଥା କୁହନ୍ତୁ, ତେବେ ଆପଣ ତାଙ୍କ ସହିତ ତ ଅନେକ ବାର ଦେଖା ମଧ୍ୟ ହେଇଥିବେ, ମିଶିଥିବେ, ଅନେକ ସିନେମାରେ କାର୍ଯ୍ୟ ମଧ୍ୟ କରିଥିବେ। ତେବେ ଆପଣ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ତାଙ୍କୁ ଆପଣ କେତେ ଦୂର ମାନେ ମିସ୍ କରିବେ? ସେଇ ସମୟ ସେ ଆପଣଙ୍କୁ କେଉଁଭଳି ଭାବରେ ଦେଖୁଥିଲେ, ଆପଣ ସେଇ ଯେଉଁ ମୁହୂର୍ତ୍ତକୁ ଆପଣ ବର୍ତ୍ତମାନ କେଉଁଭଳି ଭାବରେ ମିସ୍ କରିବେ?
ପୁରୁଣା କଥା ବର୍ତ୍ତମାନ ମନେ ପଡ଼ିଯାଉଛି। ଅନେକ ଫିଲ୍ମରେ ଆମେ ଏକାଠି କାମ କରିଛୁ ଏବଂ ଅନେକ ଫିଲ୍ମରେ ଆମେ ଅନେକ ସମୟ ଅତିବାହିତ କରିଛୁ ଏକାଠି।
ଆଜ୍ଞା
ମତେ ସେ ପୁତ୍ର ବହୁତ ଭଲ ପାଆନ୍ତି।
ଆଜ୍ଞା
ମତେ ସେ ଆଜି ପର୍ଯ୍ୟନ୍ତ କେବେ ଆକାଶ ଡାକିଥିବାର କେବେ ବୋଧେ ମୋର ମନେ ପଡୁନି କେବେ ସେ ଆକାଶ କରିକି ଡାକିଛି। ମତେ ସବୁବେଳେ ବାବା ବୋଲି କୁହନ୍ତି, ବାବା କେମିତି ଅଛ?
ଆଜ୍ଞା
ଏବଂ କୋଭିଡ ସମୟରେ ମଧ୍ୟ ଅନେକ ସମୟରେ କିଛି ବି ତାଙ୍କର ଅସୁବିଧା ହେଲେ, ଦେହ ଖରାପ ହେଲେ, ସେ ଅନେକ ଥର ମତେ ଫୋନ କରିଛନ୍ତି, ପଚାରିଛନ୍ତି କେମିତି କଣ ହବ।
ଆଜ୍ଞା
ସେଇ ସମୟରେ ମଧ୍ୟ ଥରେ ସେ ଟଚରେ ଥିଲେ। ତାପରେ ମଧ୍ୟ ଆମେ ଗୋଟେ ଫିଲ୍ମ ଏକାଠି କଲୁ। ସବୁ ସମୟରେ ମାନେ ନିଜର ଅଭିନୟ ପ୍ରତି ସଚେତନ ଥାନ୍ତି ଏବଂ କେତେ ନିଖୁଣ ଭାବରେ ସେ ଅଭିନୟ କରିପାରିବେ। ସେ କୌଣସି କ୍ୟାରେକ୍ଟରକୁ ଛୋଟ ଭାବୁନଥିଲେ କିମ୍ବା କୌଣସି ସିନେମାକୁ ଛୋଟ ବଡ ଭାବୁନଥିଲେ। ସବୁ କ୍ୟାରେକ୍ଟରକୁ ସବୁ ସିନେମାରେ ସେ ଜଷ୍ଟିସ ଦେବା ପାଇଁ ଚେଷ୍ଟା କରୁଥିଲେ, ନ୍ୟାୟ ପ୍ରଦାନ କରିବାକୁ ଚେଷ୍ଟା କରୁଥିଲେ ଏବଂ ଦର୍ଶକମାନଙ୍କୁ ବହୁତ ଭଲ ପାଉଥିଲେ। ମୁଁ ବିଶ୍ୱାସ କରିପାରୁନି ଯେ ଜଣେ କଳାକାର ସଫଳତାର ସେ ଶୀର୍ଷରେ ପହଞ୍ଚି ଏବଂ ସବୁ ଦିଗରୁ ସେ ଭଲ କରୁଥିଲେ, କଲା ପରେ ମଧ୍ୟ କାହିଁକି ସେ ଏଭଳି ଷ୍ଟେପ ନେଲେ ବା କଣ ହେଲା, ସେ ନିଶ୍ଚିତ ଭାବରେ ବଡ ଦୁଃଖଦ ଘଟଣା।
ଆଜ୍ଞା ନିହାତି ଭାବରେ ସାର୍ ଅତ୍ୟନ୍ତ ଦୁଃଖଦ ଘଟଣା। ସାର୍, ଯେତେବେଳେ ଆପଣ ଜଣେ କଳାକାର ହିସାବରେ ଅଭିନୟ କରନ୍ତି, ଅନେକ ବେଳେ ଅନେକ ମୃତ୍ୟୁର ମଧ୍ୟ ସାମ୍ନା କରିଛନ୍ତି, କିନ୍ତୁ ପ୍ରକୃତ ଜୀବନରେ ଯେତେବେଳେ ଆମେ ଏଇ ମୃତ୍ୟୁକୁ ଜଣେ ଲଭିଛି ଯେ ଜଣେ ଆତ୍ମହତ୍ୟା କରୁଛି, ଆପଣ ସାର୍ କେତେ ମାନେ ସକ୍ ହେଇଯାଉଛନ୍ତି ଏ ଘଟଣାକୁ ଯେତେବେଳେ ଶୁଣିଥିବେ ପ୍ରଥମ ଥର ଯେ ରାଇମୋହନ ପରିଡ଼ା ଆଉ ନାହାନ୍ତି, ସେ ଆତ୍ମହତ୍ୟା କରିଛନ୍ତି, ଯେତେବେଳେ ଶୁଣିଲେ ଆପଣ କେମିତି ସକ୍ କଲେ ଯେ ଜଣେ ଅଭିନୟ ମାଧ୍ୟମରେ ଅନେକ ଥର ସେ ମୃତ୍ୟୁ ମୁଖରେ ପଡ଼ିଛନ୍ତି, କିନ୍ତୁ ଆଜି ସତରେ ସେ ଆଜି ନିଜେ ସବୁ ବୁଝିପାରୁଥିବା ଜଣେ ମଣିଷ ଆଜି ନିଜେ ଦୁନିଆ ଛାଡ଼ି ଚାଲି ଯାଉଛନ୍ତି, ପୁଣି ତାହା ପୁଣି ଆତ୍ମହତ୍ୟା କରିଛନ୍ତି। ଏ ଘଟଣା ଆପଣ ସାର୍ ମାନେ କିଭଳି ଭାବରେ ଆପଣ ଭାବି ପାରୁଛନ୍ତି ଆପଣ ଯେ ଏଇ ଘଟଣା କେତେ ଦୂର ମାନେ ଆପଣଙ୍କୁ ମାନେ ସେତେବେଳେ ଆପଣଙ୍କୁ କଷ୍ଟ ଲାଗିଥିବ, ସେଟା ନିହାତି ଭାବରେ ଆପଣ ତ ବ୍ୟାଖ୍ୟା କରିପାରିବେନି, କିନ୍ତୁ ଜଣେ ଅଭିନୟକୁ ଜଣେ ବୁଝୁଥିଲେ ଯେ ଯେଉଁ ମଣିଷ ସେ ନିଜେ ଆତ୍ମହତ୍ୟା କରୁଛନ୍ତି, ଏହା କେତେ ଶକ୍ ଥିଲା ସାର୍?
ସେଟା ତ ମୁଁ ବିଶ୍ୱାସ କରିପାରୁନି। ମୁଁ ରାଇଦା ସବୁବେଳେ ମତେ କୁହନ୍ତି ଏବଂ ଡିରେକ୍ଟର ମାନଙ୍କୁ ମଧ୍ୟ ମଜାରେ କୁହନ୍ତି, ଯେତେବେଳେ ତାଙ୍କର ମରିବା ସିନ୍ ଥାଏ, ସେ ସିନ୍ରେ ସେ ଜୀବନ୍ତ କରିବାକୁ ଚେଷ୍ଟା କରନ୍ତି।
ଆଜ୍ଞା ଆଜ୍ଞା
ମତେ କୁହନ୍ତି, ଅନ୍ୟମାନଙ୍କୁ ମଧ୍ୟ କୁହନ୍ତି ଯେ ରାଇମୋହନ ପରିଡ଼ା ଯଦି ମରିବ ସିନେମାରେ ପର୍ଦ୍ଦାରେ, ତାହେଲେ ଯଦି ସିନେମା ହଲ୍ ନ ଥରିବ ତାହେଲେ ସେ କି ରାଇମୋହନ ପରିଡ଼ା।
ଆଜ୍ଞା,
ସେଇଭଳି ଭାବରେ କୁହନ୍ତି ଯେ ମାନେ ସେଇଭଳି ଜୀବନ୍ତ ଭାବରେ ସେ ଅଭିନୟ କରିବାକୁ ଚେଷ୍ଟା କରନ୍ତି। ଏବଂ ଆଜି କାହାକୁ କିଛି ନ କହି ଚୁପଚାପ ସେଇଭଳି ଯେଉଁଭଳି ଭାବରେ ଚାଲି ଯାଇଛନ୍ତି, ଏଇଟା ଏଇଭଳି ମାନସିକ ଆଘାତ ସହ୍ୟ କରି ହଉନି। ଏବଂ ବଡ କଷ୍ଟର କଥା ଯେ ଜଣେ କଳାକାରଟିଏ ଅନ୍ୟର ମନୋରଞ୍ଜନ କରେ, ଅନ୍ୟକୁ ହସାଏ, କନ୍ଦାଏ, କିନ୍ତୁ ତା ମନରେ ଯେ କେତେ ଦୁଃଖ ଥାଏ ସେଟା କେହି ଜାଣିପାରନ୍ତି ନାହିଁ, ତା ମନରେ କେତେ କଷ୍ଟ ଥାଏ ସେଟା କେହି ଜାଣିପାରନ୍ତି ନାହିଁ।
ନିହାତି ଭାବରେ ଆଜ୍ଞା,
ଏବଂ ମୋ ପାଖରେ ଭାଷା ନାହିଁ କୋଉଭଳି ଭାବରେ ମୁଁ ମୋର ଏଇ କଥାଟିକୁ କହିବି ଆପଣଙ୍କୁ, କିନ୍ତୁ ରାଇମୋହନ ପରିଡ଼ାଙ୍କର ବିୟୋଗ ଓଡ଼ିଆ ସିନେମା ଜଗତ ପାଇଁ, ଓଡ଼ିଆ ଦର୍ଶକମାନଙ୍କ ପାଇଁ, ବ୍ୟକ୍ତିଗତ ଭାବରେ ମୋ ପାଇଁ ଗୋଟେ ବିରାଟ ବଡ଼ କ୍ଷତି।
ନିହାତି ଭାବରେ ଆକାଶ ବାବୁ, ଆମେ କହିପାରିବା କି ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ କହୁଥିଲେ କି ଯେତେବେଳେ ରାଇମୋହନ ପରିଡ଼ା ପରଦା ଉପରେ ମାନେ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ୁଥିଲେ, ସେତେବେଳେ ସାରା ସିନେମା ହଲ୍ ମାନେ ଯେତେବେଳେ ହାସ୍ୟରୋଳ କରୁଥିଲା, କିନ୍ତୁ ବର୍ତ୍ତମାନ ସତରେ ଆମେ କହିପାରିବା କି ବର୍ତ୍ତମାନ ଯେତେବେଳେ ସତରେ ସେ ଦୁନିଆରୁ ଚାଲି ଯାଇଛନ୍ତି, ସେତେବେଳେ ନିହାତି ଓଲିଉଡ଼ ଜଗତ ଲୁହରେ ଭିଜୁଛି କହିଲେ ଅତ୍ୟୁକ୍ତି ହେବନି। ତେବେ ସାର୍, ଆପଣଙ୍କୁ କ'ଣ ଲାଗୁଛି, କ'ଣ କାରଣ ହେଇଥାଇପାରେ ଯେ ଆଗେ ଯେମିତି କାମ ମାନେ ମିଳୁଥିଲା ସେ ଧରଣର କାମ ବର୍ତ୍ତମାନ ତାଙ୍କ ପାଖରେ ନଥିଲା କି ଏମିତି କୌଣସି ଆପଣ କ'ଣ ଅନୁଭବ କରୁଛନ୍ତି, ତାଙ୍କ ସହିତ ଏତେ ଭାବରେ ମିଶିଛନ୍ତି?
ନାଇଁ, ମୁଁ ଭାବୁନି ସେଟା ଗୋଟେ ମେଜର ରିଜନ କିଛି ହେଇଥାଇପାରେ, କାରଣ ବହୁତ ଭଲ ସବୁ କ୍ଷେତ୍ରରେ କରୁଥିଲେ, ଅନେକ କାମ କରିଛନ୍ତି ରାଇମୋହନ ପରିଡ଼ା।
ଆଜ୍ଞା ଆଜ୍ଞା
ଫିନାନ୍ସିଆଲି ବି ସେ ଷ୍ଟେବଲ ଥିଲେ ଏବଂ ମେଣ୍ଟାଲି ମଧ୍ୟ ବହୁତ ଷ୍ଟ୍ରଙ୍ଗ, ବହୁତ ଜଣେ ଦୃଢ ମଣିଷ। ଅନ୍ୟମାନଙ୍କୁ ସବୁବେଳେ ସେ ସାହସ ଦିଅନ୍ତି, ବୁଝାନ୍ତି। ତାଙ୍କ ଜୀବନରେ ଯେ ଏମିତି ଘଟିବ ଏହା ବିଶ୍ୱାସ କରିହେବନି।
ଆଜ୍ଞା। ସାର୍, ଆପଣ ତ ତାଙ୍କ ସହିତ ଅନେକ ଅଭିନୟ କରିଛନ୍ତି। ସେ ସବୁବେଳେ କହୁଥିଲେ ଯେ ଅଭିନୟ ଭିତରେ ତାଙ୍କୁ ଯେଉଁ ଚରିତ୍ରଟା ମିଳେ ସେ ଚରିତ୍ର ଭିତରେ ପୁରା ପଶି ଯାଉଥିଲେ, ଆଉ ଯେତେବେଳେ ସେ ଅଭିନୟ ତାଙ୍କର ସରୁଥିଲା ତାପରେ ହିଁ ସେ ଚରିତ୍ର ଭିତରୁ ବାହାରୁଥିଲେ। ଚରିତ୍ର ଭିତରେ ସେ ଯେତେବେଳେ ରହୁଥିଲେ ସେତେବେଳେ ସେ ନିଜକୁ ଭୁଲି ଯାଉଥିଲେ ଯେ ସେ ରାଇମୋହନ ପରିଡ଼ା ବୋଲି, ସେ ଚରିତ୍ରର ମଣିଷ ବୋଲି ନିଜକୁ ସବୁବେଳେ ମାନେ ଅନୁମାନ କରୁଥିଲେ ସେତେବେଳେ।
ମୁଁ ବ୍ୟକ୍ତିଗତ ଭାବରେ ବହୁତ ପାଖରୁ ଦେଖିଛି ତାଙ୍କୁ, ଜାଣିଛି ସେ ବହୁତ ଡିଫିକଲ୍ଟ ଚରିତ୍ର ଗୁଡ଼ିକ ପାଉଥିଲେ, ଯୋଉ ଚରିତ୍ର ଗୁଡ଼ିକ ମଧ୍ୟ ପାଉଥିଲେ, ଯୋଉ ଚରିତ୍ର ଗୁଡ଼ିକ ବହୁତ ଡିଫିକଲ୍ଟ ଚରିତ୍ର ମଞ୍ଚ ଉପରେ କରିବା ବହୁତ ପରିଶ୍ରମ ଦରକାର ସେ ଚରିତ୍ର କରିବା ପାଇଁ, ଏବଂ ସେ ଚରିତ୍ରକୁ ସେ ନିଖୁଣ ଭାବରେ ଫୁଟଉଥିଲେ ଏବଂ ପର୍ଦ୍ଦା ଉପରେ ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ଭାବରେ ସେ ଥିଲେ।
ଆଜ୍ଞା ଆଜ୍ଞା
ବ୍ୟକ୍ତିଗତ ଜୀବନରେ ମୁଁ ଜାଣିଛି ସେତିକି କୋମଳ ଥିଲେ, ସେତିକି ନରମ ଥିଲେ, ସେତିକି ଭଦ୍ର ଥିଲେ।
ଆଜ୍ଞା,
ତେଣୁ ଆଜିର ଘଟଣାଟି କୋଉଭଳି ଭାବରେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହିଁ ଯେ ରାଇଦା ଆମ ଗହଣରେ ନାହାନ୍ତି ଏବଂ ଏଭଳି ଭାବରେ ତାଙ୍କର ବିୟୋଗ ଘଟିଲା।
ନିହାତି ଭାବରେ ସାର୍, କେହି ବି ବିଶ୍ୱାସ କରିପାରିବେ ନାହିଁ ରାଇମୋହନଙ୍କ ଯେଉଁ ବର୍ତ୍ତମାନ ଆତ୍ମହତ୍ୟା ଘଟଣାକୁ କେହି ବିଶ୍ୱାସ କରିପାରିନଥିବେ। ସାର୍, ଆପଣଙ୍କୁ ଆଜିର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଓଲିଉଡ଼ରେ ଶୋକର ଛାୟା ଖେଳିଯାଇଛି। ଖଳନାୟକ ଭୂମିକାରେ ପ୍ରତିଟି ଓଡ଼ିଆର ହୃଦୟ ଜିତିଥିଲେ ରାଇମୋହନ ପରିଡ଼ା। ନିଜର ଦମଦାର ଅଭିନୟ ପାଇଁ ସେ ଘରେ ଘରେ ପରିଚିତ ଥିଲେ। ରାଇମୋହନ ପରିଡ଼ା 90ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର ଏବଂ 15ଟି ବଙ୍ଗାଳୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ତାଙ୍କର ଆତ୍ମହତ୍ୟାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା ଅସ୍ପଷ୍ଟ ରହିଛି। ମୃତ୍ୟୁ ବେଳକୁ ତାଙ୍କୁ 59 ବର୍ଷ ବୟସ ହୋଇଥିଲା। ଆପଣ ଯଦି ଦେଖିବେ ଓଡ଼ିଆ ସିନେମା କଥା କୁହନ୍ତୁ କିମ୍ବା ଯାତ୍ରା ଜଗତ କଥା କୁହନ୍ତୁ, ପ୍ରତ୍ୟେକରେ ତାଙ୍କର ଅଭିନୟ ଅତି ନିଖୁଣ ଥିଲା। ସେ ଚରିତ୍ର ଭିତରେ ବୁଡ଼ି ରହୁଥିଲେ, ମଜ୍ଜି ରହୁଥିଲେ, ଆଉ ଲୋକମାନଙ୍କୁ ସବୁବେଳେ ଚେଷ୍ଟା କରୁଥିଲେ ମାନେ ଲୋକମାନେ କେମିତି ଭରପୁର ମଜା ନିଅନ୍ତୁ। ତାଙ୍କର ଅଭିନୟର ଯାଦୁରେ ସେ ବାନ୍ଧି ରଖୁଥିଲେ। ଲୋକମାନେ ଖୋଜନ୍ତି ଯେତେବେଳେ ଯାତ୍ରା କଥା ଯଦି ଆମେ କହିବା, ଯାତ୍ରାରେ ନିହାତି ଭାବରେ ରାଇମୋହନ ପରିଡ଼ା ଯାଉଛନ୍ତି ମାନେ ସେତେବେଳେ ଟିକେଟ୍ ସେଲ୍ ମଧ୍ୟ ଅଧିକା ମାତ୍ରାରେ ବଢ଼ି ଯାଇଥାଏ। ଯାତ୍ରା ପାର୍ଟିର ମାଲିକ ନିହାତି ଭାବରେ ଖୁସି ହେଉଥିବେ ସେତେବେଳେ ଯେତେବେଳେ ତାଙ୍କର ବ୍ୟବସାୟ ଭଲ ହେଉଥିବ। ତେବେ ଆଜି ଓଲିଉଡ଼ ଜଗତ କଥା କୁହନ୍ତୁ କିମ୍ବା ଯାତ୍ରା ଜଗତ, ସମସ୍ତେ ରାଇମୋହନଙ୍କ ଶୂନ୍ୟସ୍ଥାନକୁ କେଉଁଠି ନା କେଉଁଠି ଅନୁଭବ କରିପାରୁଥିବେ ଯେ ରାଇମୋହନ ପରିଡ଼ା ଆଉ ନାହାନ୍ତି। ତାଙ୍କର ଆତ୍ମହତ୍ୟା ଘଟଣା ବର୍ତ୍ତମାନ ବି ସସ୍ପେନ୍ସ ରହିଛି, ପୋଲିସ ତଦନ୍ତ କରୁଛି। ଏ ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ରାଇମୋହନ ପରିଡ଼ା ଆଉ ଆମମାନଙ୍କ ଗହଣରେ ନାହାନ୍ତି, ସେ ଆତ୍ମହତ୍ୟା କରିଛନ୍ତି। ଏ ଘଟଣାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ଆପଣ ଦେଖୁଥିବେ କେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଅଭିନେତା ଆକାଶ ଦାସ ନାୟକଙ୍କ ସହିତ। ସେ ଯେତେବେଳେ ତାଙ୍କ ସହିତ କାମ ବି କରିଛନ୍ତି, ସେ ତାଙ୍କର ଅନୁଭୂତି ବଖାଣୁଥିଲେ କେଉଁଭଳି ଭାବରେ ତାଙ୍କୁ ସେ ଭଲ ପାଉଥିଲେ ସମସ୍ତଙ୍କୁ, ତାଙ୍କର କଲିଗ ଯେଉଁମାନେ ରହୁଥିଲେ କେଉଁଭଳି ଭାବରେ ସମ୍ବୋଧନ କରୁଥିଲେ।
ତ ତାଙ୍କୁ ବାବା ବୋଲି ସମ୍ବୋଧନ କରୁଥିଲେ। ସେ କହୁଥିଲେ କେତେ ଦୁଃଖର ସହିତ ସେ ତାଙ୍କୁ ଆଜି ମିସ୍ କରୁଛନ୍ତି। ଆମେ ସମସ୍ତେ ମିସ୍ କରୁଛେ ଯେତେବେଳେ ସେ ଆଜି ଆତ୍ମହତ୍ୟା କରିଛନ୍ତି। ସତ କଥା, ସେ ଆଉ ଆମ ଗହଣରେ ନାହାନ୍ତି। ତେବେ ଓଡ଼ିଆ ଚଳଚ୍ଚିତ୍ର ଏବଂ ଓଡ଼ିଆ ଯାତ୍ରା ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି ଆମେ କହିପାରିବା। ବରିଷ୍ଠ ବଲିଉଡର ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ନିହାତି ଭାବରେ ଗୋଟେ ଶୂନ୍ୟସ୍ଥାନ ପୂରଣ କରିଛି, ବହୁତ ବଡ଼ ଶୂନ୍ୟସ୍ଥାନ, ଯେଉଁଟାକି ସମସ୍ତେ ଅନୁଭବ କରିପାରୁଥିବେ ସେ ଶୂନ୍ୟସ୍ଥାନ। ତେବେ ତାଙ୍କର ସିନେମା ଜଗତରେ ଅନେକ ଦବଦବା ରହିଥିଲା। ଏହା ସହିତ ବଙ୍ଗାଳୀ ଫିଲ୍ମରେ ମଧ୍ୟ 15ରୁ ସେ ଅଧିକ ବଙ୍ଗାଳୀ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ତେବେ କେନ୍ଦୁଝରରୁ ସେ ଜନ୍ମ ହୋଇଥିଲେ, କେନ୍ଦୁଝରରୁ ଆସିଥିଲେ। 1985ରୁ ଆରମ୍ଭ ହୋଇଥିଲା ତାଙ୍କର ଅଭିନୟ କ୍ୟାରିୟର। ତେବେ ତାଙ୍କର ଆତ୍ମହତ୍ୟା ଘଟଣା ସିନେମା ଜଗତ ଏବଂ ଯାତ୍ରା ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା। ତାଙ୍କର ଜନ୍ମ ହୋଇଥିଲା 1963 ମସିହାରେ। ତାଙ୍କର ଜନ୍ମସ୍ଥାନ କେନ୍ଦୁଝରର ଉଦୟପୁର ଗ୍ରାମରେ। ତେବେ ସେ ଚାରି ଝିଅରେ ଗୋଟିଏ ପୁଅ ଥିଲେ ଏବଂ ସେଥିପାଇଁ ତାଙ୍କ ପରିବାରରେ ସେ ବହୁତ ଗେହ୍ଲା ମଧ୍ୟ ଥିଲେ। ତାଙ୍କର ବାପାଙ୍କ ନାଁ ତ୍ରିଲୋଚନ ପରିଡ଼ା। ସେ ଜଣେ BLW ଭାବରେ କାର୍ଯ୍ୟ କରୁଥିଲେ। ମା ତାଙ୍କର ତିଳୋତ୍ତମା ପରିଡ଼ା ଥିଲେ। ରାଇମୋହନ ପରିଡ଼ାଙ୍କର ପତ୍ନୀଙ୍କ ନାମ ହେଉଛି ରଞ୍ଜିତା ପରିଡ଼ା। ତେବେ ତାଙ୍କର ପ୍ରେମ ବିବାହ ମଧ୍ୟ ଥିଲା। ପାରିବାରିକ ସମ୍ପର୍କରେ ମଧ୍ୟ ରାଇମୋହନ ପରିଡ଼ା ଜିତି ଯାଇଥିଲେ, ପ୍ରେମ ବିବାହ କରି ଜିତିଥିଲେ। ଅତ୍ୟନ୍ତ ସୁଖରେ ତାଙ୍କର ଘର ସଂସାର ମଧ୍ୟ ଚାଲିଥିଲା। ତାଙ୍କର ଦୁଇ ଜଣ ଝିଅ ମଧ୍ୟ ଅଛନ୍ତି। ତେବେ ରାଇମୋହନ ପରିଡ଼ା 10 ଜୁଲାଇ 1963 ମସିହାରେ କେନ୍ଦୁଝରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ହେଉଛି ପକା କମ୍ବଳ ପୋତ ଛତା। ସେଥିରେ ସେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। ଅଭିନୟର ଯାଦୁ ସମସ୍ତ ଦର୍ଶକଙ୍କୁ ବାନ୍ଧି ରଖୁଥିଲା। ଯେତେବେଳେ ଯାତ୍ରା ମଞ୍ଚ କଥା କୁହନ୍ତୁ କିମ୍ବା ଚଳଚ୍ଚିତ୍ର, ଯେତେବେଳେ ଗୋଟେ ଫିଲ୍ମ ଆସିଥାଏ, ଯେଉଁଭଳି ଭାବରେ ଅଭିନେତା ଆକାଶ କହୁଥିଲେ କି ସେ ତାଙ୍କର ମୃତ୍ୟୁକୁ ନେଇ ସବୁବେଳେ କହୁଥିଲେ ଯେ ଯେତେବେଳେ ରାଇମୋହନ ପରିଡ଼ାର ମୃତ୍ୟୁ ହେବ ସ୍କ୍ରିନ୍ ଉପରେ, ସେତେବେଳେ ଦର୍ଶକମାନେ ନିହାତି ଭାବରେ କିଛି ନା ମାନେ ହୋ ହାଲ୍ଲା କରିବେ। ଆଉ ଆଜି ସମସ୍ତଙ୍କ ଭିତରେ ସେ ସେହି ଦୁଃଖ ଛାଡ଼ି ଯାଇଛନ୍ତି, ଯେହେତୁ ଆତ୍ମହତ୍ୟା କରିସାରିଛନ୍ତି। ରାଇମୋହନ ପରିଡ଼ା ଆଉ ନାହାନ୍ତି ଆମମାନଙ୍କ ଗହଣରେ। ତେବେ ସେ ଓଡ଼ିଆ ଯାତ୍ରା ଏବଂ ଫିଲ୍ମ ସହ କିଛି ହିନ୍ଦୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଆଉ ଓଡ଼ିଆ ଯାତ୍ରା ଜଗତରେ ସେ ବେଶ ସୁନାମ ଅର୍ଜନ କରିଥିଲେ। ଆପଣ ତାଙ୍କର ଅଭିନୟର ଯାଦୁ ସମସ୍ତଙ୍କୁ ବାନ୍ଧି ରଖୁଥିଲା। ତେବେ ନିଜ ବାସଭବନରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ରାଇମୋହନ ପରିଡ଼ା। ମୃତ୍ୟୁ ବେଳକୁ ତାଙ୍କୁ 59 ବର୍ଷ ବୟସ ହୋଇଥିଲା। ରାଇମୋହନ ପରିଡ଼ାଙ୍କ ମୃତ୍ୟୁ ପରେ ପୁରା ଓଲିଉଡ ଜଗତ ସ୍ତବ୍ଧ ହୋଇଯାଇଛି। ବର୍ତ୍ତମାନ ଜଲିଉଡ ଜଗତ କୁହନ୍ତୁ କିମ୍ବା ଓଲିଉଡ ଜଗତ କୁହନ୍ତୁ, ପୁରା ସ୍ତବ୍ଧ ହୋଇଯାଇଛି ତାଙ୍କର ମୃତ୍ୟୁରେ। ତେବେ ଖବର ପାଇ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଜାରି ରଖିଛି। ରାଇମୋହନଙ୍କ ପତ୍ନୀ ଏବଂ ଦୁଇ ଝିଅ ଥିଲେ। ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର ମଧ୍ୟ ଥିଲେ। ରାଇମୋହନ ପରିଡ଼ା ଦୀର୍ଘ ବର୍ଷ ଧରି ଫିଲ୍ମ ଜଗତ ସହିତ ଜଡ଼ିତ ଥିଲେ। କେତେବେଳେ ଖଳନାୟକ ରୋଲରେ ତାଙ୍କର ଡାଇଲଗ୍ ଦର୍ଶକଙ୍କ ହୃତ୍ସ୍ପନ୍ଦନ ବଢ଼ାଇ ଦେଉଥିବା ବେଳେ ଆଉ କେତେବେଳେ ଇମୋସନାଲ ରୋଲରେ ଆଖିରେ ଲୁହ ନେଇ ଆସୁଥିଲେ ରାଇମୋହନ ପରିଡ଼ା। ଦର୍ଶକଙ୍କୁ ଭରପୁର ମଜା ଦେଉଥିଲେ। ଯେତେବେଳେ ଦର୍ଶକମାନେ ତାଙ୍କୁ ଫିଲ୍ମ ହଲ୍ରେ ଦେଖୁଥିଲେ କିମ୍ବା ଯାତ୍ରା ପେଣ୍ଡାଲରେ ଦେଖୁଥିଲେ, ସେତେବେଳେ ଦର୍ଶକମାନଙ୍କୁ ସେ ତାଙ୍କର ଅଭିନୟର ଯାଦୁରେ ବାନ୍ଧି ରଖୁଥିଲେ। ସିଏ ସେଇ ରାଇମୋହନ ପରିଡ଼ା ଯିଏ ଅଭିନୟର ଯାଦୁରେ ସମସ୍ତଙ୍କୁ ମତୁଆଲା କରୁଥିଲେ। ତାଙ୍କର ଅଭିନୟକୁ ଦର୍ଶକ ନିହାତି ଭାବରେ ଝୁରିବେ। ତାଙ୍କର ଶୂନ୍ୟସ୍ଥାନ ନିହାତି ଭାବରେ ଗୋଟିଏ ବଡ଼ ଶୂନ୍ୟସ୍ଥାନ, ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା, ଜଲିଉଡ ଜଗତ କଥା କୁହନ୍ତୁ କିମ୍ବା ଓଲିଉଡ ଜଗତ ପାଇଁ। ତେବେ ଫିଲ୍ମ ସହ ଯାତ୍ରାରେ ବି ଅଭିନୟ କରି ନିଜର ସ୍ୱତନ୍ତ୍ର ଛାପ ସେ ଛାଡ଼ି ଯାଇଛନ୍ତି। ରାଇମୋହନ ପରିଡ଼ା 1986 ମସିହାରେ ମୁକ୍ତିଲାଭ କରିଥିବା ବସନ୍ତ ନାୟକଙ୍କ ପ୍ରଯୋଜିତ ତଥା ପ୍ରଶାନ୍ତ ନନ୍ଦଙ୍କ ନିର୍ଦ୍ଦେଶିତ ସୁପରହିଟ୍ ଫିଲ୍ମ ରହିଥିଲା ପକା କମ୍ବଳ ପୋତ ଛତା ଜରିଆରେ ଓଡ଼ିଆ ସିନେମାରେ ପାଦ ଥାପିଥିଲେ। ଏହାପରେ ରାଇମୋହନଙ୍କୁ ମୁଖ୍ୟ ଖଳନାୟକ ଭୂମିକାରେ ମଧ୍ୟ ଅନେକ ସିନେମାରେ ଦେଖିବାକୁ ମିଳିଛି। ଯଦି ତାଙ୍କର ଫିଲ୍ମ ସବୁ ଦେଖିବା, ଗୋଟିଏ ମଣିଷ ଗୋଟିଏ ଜଗା, ଲକ୍ଷେ ଶିବପୂଜି ପାଇଛି ପୁଅ, ସୁନା ସଂସାର, ସ୍ତ୍ରୀ, ରଣଭୂମି, ରସିକ ନାଗର, ଏମିତି ଅନେକ ଫିଲ୍ମ, 70ରୁ ଅଧିକ ସିନେମା ମାନେ ଆପଣ ଯଦି ଦେଖିବେ, ସାଗର ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ସିନେମା ଜଗତରେ ପାଦ ଥାପିଥିଲେ ରାଇମୋହନ। ତେବେ ତାଙ୍କୁ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଅଭିନନ୍ଦିକା ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଥିଲା। ତେବେ ତାଙ୍କର ସଂଘର୍ଷମୟ ଜୀବନ କାହାଣୀ ରହିଥିଲା। ଯେତେବେଳେ ଓଲିଉଡ ସିନେ ଜଗତରେ ଚର୍ଚ୍ଚିତ ଖଳନାୟକ ଭାବରେ ତାଙ୍କର ଖ୍ୟାତି ହୋଇଥିଲା, ଏତେ ସହଜରେ ହୋଇନଥିଲା। ତାଙ୍କର ଅତି ସଂଘର୍ଷପୂର୍ଣ୍ଣ ଜୀବନ ରହିଥିଲା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲା ଯେତେବେଳେ ପଢ଼ୁଥିଲେ, ତାଙ୍କ ପାଖରେ ପଇସା ନଥିଲା। ସେଥିପାଇଁ ଉପାସରେ ମଧ୍ୟ ଅନେକ ରାତି ସେ ବିତେଇଥିଲେ। ତାଙ୍କର ସଂଘର୍ଷମୟ କାହାଣୀ। ତେବେ ଅନେକ ସଂଘର୍ଷ କରିବା ପରେ ରାଇମୋହନ ପାଲଟି ଯାଇଥିଲେ ସିନେ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ଜଣେ ଅଭିନେତା।
ତେବେ ନିହାତି ଭାବରେ ତାଙ୍କର ଦୁଃଖଦ ମୃତ୍ୟୁକୁ କେହି ବି ଭୁଲି ପାରିବେନି। ତାଙ୍କର ଯେଉଁ ଅପୂରଣୀୟ କ୍ଷତି ତାକୁ ମଧ୍ୟ କେହି ଭୁଲି ପାରିବେନି। ଓଲିଉଡ଼ ଜଗତ କଥା କୁହନ୍ତୁ କିମ୍ବା ଆପଣ ଜଲିଉଡ଼ ଜଗତ କଥା କୁହନ୍ତୁ, ତେବେ ଜଲିଉଡ଼ର ଏହି ସଫଳ ନିର୍ଦ୍ଦେଶକ ମଧ୍ୟ ସେ ରହିଥିଲେ। ଯଦି ଆମେ ଦେଖିବା ଜଲିଉଡ଼ ଜଗତରେ ତାଙ୍କର ସେ ଅଭିନୟ କରିବା ସହିତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି ଅନେକ ଯାତ୍ରାରେ। ତେବେ ତାରିଣୀ ଗଣନାଟ୍ୟ, କଳିଙ୍ଗ ଗଣନାଟ୍ୟ, ତ୍ରିନାଥ ଗଣନାଟ୍ୟ, ରୁଦ୍ରାଣୀ, ଜଗନ୍ନାଥ ଏବଂ ଶୁଭଶ୍ରୀ ଗଣନାଟ୍ୟ ସହିତ ଯଦି ଦେଖିବେ ନିର୍ମାଲ୍ୟ ଗଣନାଟ୍ୟ, ଓଡ଼ିଶା ଅପେରା, ଧରିତ୍ରୀ ଅପେରା ଅନେକ ଯାତ୍ରାରେ ନିଜେ ଅଭିନୟ କରିବା ସହିତ ନାଟକର ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ତେବେ ଅଭିନୟରେ ବି ସକ୍ରିୟ ଥିଲେ ସେ ପରବର୍ତ୍ତୀ ମୁହୂର୍ତ୍ତରେ। ତେବେ ସବୁବେଳେ ସେ କୁହନ୍ତି ଯେ ଏଇ ଯେଉଁ ସଫଳତା ମିଳିଛି ତାଙ୍କ ଜୀବନରେ, ତାଙ୍କର ଯଦିଓ ପ୍ରେମ ବିବାହ ରହିଥିଲା, ତଥାପି ତାଙ୍କ ପତ୍ନୀଙ୍କୁ, ତାଙ୍କ ପତ୍ନୀ ଯିଏ ରଞ୍ଜିତା ରହିଥିଲେ, ତାଙ୍କର ହାତ ଅଛି ବୋଲି କୁହନ୍ତି। ଆଉ ସବୁବେଳେ ଏ ସଫଳତାର ଶ୍ରେୟ ତାଙ୍କ ପତ୍ନୀଙ୍କୁ ମଧ୍ୟ ଦେଇଥାନ୍ତି ଅଭିନେତା ରାଇମୋହନ ପରିଡ଼ା। ଜଣେ ଖଳନାୟକ ହିସାବରେ ଜଲିଉଡ଼ରେ ତାଙ୍କର ବହୁତ ଦବଦବା ରହିଥିଲା। ସେ ଜଲିଉଡ଼ରେ ଯେତେବେଳେ ନିର୍ଦ୍ଦେଶନା ଦେଉଥିଲେ, ନିର୍ଦ୍ଦେଶନା ସହିତ ତାପରେ ପରେ ସେ ଆରମ୍ଭ କରିଥିଲେ ଅଭିନୟ ମଧ୍ୟ ସେ କରୁଥିଲେ। ଜଣେ ଆଗଧାଡ଼ିର ଖଳନାୟକ ହିସାବରେ ତାଙ୍କର ଅନେକ ସୁନାମ ରହିଛି। ତେବେ ଜଲିଉଡ଼ ଜଗତ କୁହନ୍ତୁ କିମ୍ବା ଓଲିଉଡ଼ ଜଗତରେ ତାଙ୍କର ମୃତ୍ୟୁ, ତାଙ୍କର ଏଇ ଯେଉଁ ଆତ୍ମହତ୍ୟା ଘଟଣା କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ସେ କେଉଁଭଳି ଭାବରେ ଆତ୍ମହତ୍ୟା କଲେ, କ'ଣ ରହିଥିଲା କାରଣ, ତାକୁ ନେଇ ସମସ୍ତେ ସ୍ତବ୍ଧ। ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ମଞ୍ଚେଶ୍ୱର ପୋଲିସ ସେ ଆତ୍ମହତ୍ୟା କରିଛନ୍ତି ଏକଥା ତ ସ୍ପଷ୍ଟ। ତେବେ କେଉଁଭଳି ଭାବରେ ସେ ଆତ୍ମହତ୍ୟା କରିଛନ୍ତି, କ'ଣ ଘଟଣା ରହିଥିଲା, ତାହା ଅସ୍ପଷ୍ଟ ରହିଛି ମୃତ୍ୟୁର କାରଣ। ତେବେ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ତାଙ୍କର ଆତ୍ମହତ୍ୟାର କାରଣ କ'ଣ ରହିଥିଲା, ସେ କାହିଁକି ଆତ୍ମହତ୍ୟା କଲେ। ଜଣେ ଆଗଧାଡ଼ିର ଅଭିନେତା ଥିଲେ, ତାଙ୍କର କ'ଣ ଏମିତି ଅସୁବିଧା ରହିଥିଲା ଯେ ସେ ଆତ୍ମହତ୍ୟାର ବାଟ ଆପଣେଇଲେ। ନିଜେ ମୃତ୍ୟୁକୁ ଅନେକ ଥର ସାମ୍ନା କରିଛନ୍ତି। ଯେତେବେଳେ ଯାତ୍ରା ପେଣ୍ଡାଲରେ ଅଭିନୟ କରନ୍ତି ସେତେବେଳେ ମଧ୍ୟ ଅନେକ ମୃତ୍ୟୁର ସାମ୍ନା କରିଛନ୍ତି। ଆଉ ଯେତେବେଳେ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରୁଥିଲେ ସେତେବେଳେ ମଧ୍ୟ ଅନେକ ମୃତ୍ୟୁର ସାମ୍ନା କରିଛନ୍ତି। ସେଟା କେବଳ କଳାକାର ହିସାବରେ ସେ ସାମ୍ନା କରିଛନ୍ତି, କିନ୍ତୁ ବାସ୍ତବ ଜୀବନରୁ ଆଜି ସେ ନିହାତି ଭାବରେ ଆମେ କହିପାରିବା ଦୁଃଖଦ ଖବର ଓଲିଉଡ଼ ଜଗତ ପାଇଁ ଏବଂ ଜଲିଉଡ଼ ଜଗତ ପାଇଁ। ଆଜି ଆତ୍ମହତ୍ୟା କରିଛନ୍ତି ଓଲିଉଡ଼ର ଆଗଧାଡ଼ିର ଖଳନାୟକ ରାଇମୋହନ ପରିଡ଼ା। ତାଙ୍କର ମୃତ୍ୟୁ ଅନେକଙ୍କୁ ସ୍ତବ୍ଧ କରିଦେଇଛି। ତେବେ ଯାହା ବି ହେଉନା କାହିଁକି ତାଙ୍କର ଜୀବନ ଅତି ସଂଘର୍ଷମୟ ଥିଲା। ଆଉ ସଂଘର୍ଷମୟ ଜୀବନ ଭିତରେ ସେ ଅନେକ ସଫଳତାର ପାହାଚ ସାଉଁଟିଛନ୍ତି, ଅନେକ ସଫଳତା ପାଇଛନ୍ତି ଜୀବନ ଭିତରେ। ଉଭୟ ଓଲିଉଡ଼ ଏବଂ ଜଲିଉଡ଼ ଜଗତରେ ସେ ଅଭିନୟରୁ ନେଇ ନିର୍ଦ୍ଦେଶନା ପର୍ଯ୍ୟନ୍ତ ଅନେକ ଜାଗାରେ ପ୍ରଶଂସା ସାଉଁଟିଛନ୍ତି, ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି, ଲୋକମାନେ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି, ଅନେକ ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ତେବେ ଆମେ କହିପାରିବା ଅତ୍ୟନ୍ତ ଦୁଃଖଦ ଖବର, ଓଲିଉଡ଼ର ଏବଂ ଜଲିଉଡ଼ର ଆଗ ଧାଡ଼ିର ଅଭିନେତା ଖଳନାୟକ ସେ ଯେତେବେଳେ ପେଣ୍ଡାଲ ଉପରକୁ ଆସୁଥିଲେ ସେତେବେଳେ ଦର୍ଶକଙ୍କ ମନରେ ଗୋଟିଏ ଶିହରଣ ସୃଷ୍ଟି ହେଉଥିଲା ଯେ ରାଇମୋହନ ପରିଡ଼ା ଆସୁଛନ୍ତି, ଆଜି ରାଇମୋହନ ପରିଡ଼ା ଅଭିନୟ କରିବେ, ତାଙ୍କର ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିବେ। ଏଇ ଯେଉଁ ଅଭିନୟର ପରାକାଷ୍ଠା ଥିଲା ତାଙ୍କର, ସେ ଯେଉଁଭଳି ଭାବରେ ଅଭିନୟ କରୁଥିଲେ, ଏ ଅଭିନୟ ସମସ୍ତଙ୍କୁ ବାନ୍ଧି ରଖୁଥିଲା, ତାଙ୍କର ଅଭିନୟକୁ ସମସ୍ତେ ଭଲ ପାଉଥିଲେ। ତେବେ ଆପଣମାନେ ହୁଏତ ଜାଣିନଥିବେ ଯେ ରାଇମୋହନ ପରିଡ଼ା ପ୍ରେମ ବିବାହ କରିଥିଲେ, କିନ୍ତୁ ସେ ପ୍ରେମ ବିବାହ ପରେ ବି ଅତ୍ୟନ୍ତ ଖୁସିରେ ରହୁଥିଲେ। ତାଙ୍କର ପତ୍ନୀ ଏବଂ ଦୁଇ ଝିଅ ଥିଲେ, ତାଙ୍କ ସହିତ ସେ ଖୁସିରେ ସଂସାର ବିତାଉଥିଲେ। କିନ୍ତୁ ଏମିତି ହଠାତ୍ କ'ଣ ହେଲା ଯେ ସେ ଆତ୍ମହତ୍ୟାର ବାଟ ବାଛି ନେଲେ, ଏହା ନିହାତି ଭାବରେ ସନ୍ଦେହ ଘେରରେ। ପୋଲିସ ତ ତଦନ୍ତ ନିହାତି କରୁଛି ଏବଂ କାରଣ ଜଣାପଡ଼ିବ ଯେ କ'ଣ ପାଇଁ ସେ ଆତ୍ମହତ୍ୟା କଲେ। ତେବେ ଓଲିଉଡ଼ର ଆଗଧାଡ଼ିର ଅଭିନେତା ଖଳନାୟକ ତାଙ୍କର ସେ ଆଜି ଆତ୍ମହତ୍ୟା କରିଛନ୍ତି। ଓଲିଉଡ଼ ଜଗତ ପାଇଁ ଏକ ଶୂନ୍ୟସ୍ଥାନ କହିଲେ ଅତ୍ୟୁକ୍ତି ହେବନି। ଜଲିଉଡ଼ରେ ମଧ୍ୟ ତାଙ୍କର ଦବଦବା ରହିଥିଲା।